ଭାଇ, ମୁଁ ଆଜି ଭୂତ ଦେଖିବାକୁ ଆସିଛି ଯେଉଁ ମଶାଣିକି। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି, ଦେଖିବେ ଭୂତ। ଦେଖିବେ ତ? ସତରେ ଦେଖିବେ। ହାଇ କହ। ହାଏ। ହଁ, ATM।
ହାଏ।
ହାଏ। ଅମର, ହାଏ। ଦୀପୁ, ଅଜୁ, ଅଜୁ, ହାଏ। ତ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ତ ଆଜି ମୁଁ ଗାଁରେ ବ୍ଲଗ୍ କରୁଛି। ତ ଆସି ପହଞ୍ଚିଲି ଆଜି ସକାଳ 7ଟାରେ କଟକରେ ଟ୍ରେନ୍ ଆସି ପହଞ୍ଚିଲା। ତ ମୁଁ ଭିଡ଼ିଓ କରିପାରିଲି ନାହିଁ, ତ ବହୁତ କିଛି ବ୍ୟସ୍ତ ଥିଲି, ବହୁତ କିଛି ମାନେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି କିଛି ବ୍ଲଗ୍ କଥା ମାନେ ବ୍ଲଗ୍ କରିପାରିଲି ନାହିଁ। ତ ଏବେ ଆସି ଗାଁରେ ପହଞ୍ଚିଗଲି। ଆଜି ଦିନ 11ଟାରେ ଆସି ଘରେ ପହଞ୍ଚିଲି। ଆସି ଗାଡ଼ି ଟିକେ ସଫା କରିବା ଥିଲା, ଗାଡ଼ି ଫାଡ଼ି ଧୋଇ ଧାଇ ଦେଲି, ତାପରେ ଗାଧେଇଲି, ଗାଧେଇକି ତାପରେ ଖାଇଦେଲି, ଖାଇକି ଶୋଇପଡ଼ିଲି। ଶୋଇକି ଏବେ ଉଠିଲି। ଏବେ ଟାଇମ୍ ହେଇଛି ବି 4ଟା, 4:30 ହେଇଛି।
ଆମେ ଯାଉଛୁ ଗଞ୍ଜି ଆଣିବା ପାଇଁ।
ଇଏ ଛୁଆ ଯାଉଛନ୍ତି ସବୁ ମାର୍କେଟ।
हम जाती है, कुरकुरे लेके आती है, घंटा मारती है।
ତ ମସ୍ତି ଏବେ ଚାଲିଛି। ତ ଦେଖିପାରୁଥିବେ ତ ଗାଁରେ ଗେଟଅପ୍ କେମିତି ମୁଁ ନେଉଛି। ତ ଫାଷ୍ଟ ବ୍ଲଗ୍ କରୁଛି ମୁଁ ଆଜି ଗାଁରେ। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଉ ବହୁତ ସାରା ବ୍ଲଗ୍ ଆସିବ ମୋର। ଆମର ଘର ଦେଖିବେ ଆପଣମାନେ, ସବୁକିଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଯଦି ନୂଆ କରିକି ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ବ୍ଲଗ୍ ଆସିବ। ତ ମୁଁ ଆଜି ଆସିଲି, ଆପଣମାନେ ଦେଖୁଛି ଗୋଟେ ପୋଖରୀଟା, ଏଇ ପୋଖରୀ ଆସି ଗାଧେଇଲି ଆଜି। ତ ସେଇଠୁ ଡେଇଁଲି ସେଠିକି। ତ ଆଜି କଲେ କାଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗାଧଉଛି ଏଠି। ତ ପାଣି ଭଲ ଅଛି, ଗାଧେଇଲି ଏଠି ଆଜି। ତ ଆପଣମାନେ ଦେଖିଲେ। ତ ଆଜି ଗାଁରେ ମଜା ଭାଇ ଭଲ ଅଲଗା ପ୍ରକାର ଲାଗୁଛି।
ଦେଖ।
ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମୋ ଗାଡ଼ି ଦେଖାଉଛି। ମୁଁ ଗାଡ଼ି 5 ମାସ ହେଲାଣି ଗାଡ଼ି ଚଲାଉନଥିଲି। ଗାଡ଼ି କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ଗାଡ଼ି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ ମୋ ଗାଡ଼ି। ଦେଖନ୍ତୁ ମୋ ଗାଡ଼ି, ଦେଖନ୍ତୁ ମୋ ଗାଡ଼ି କେମିତି ଲାଗୁଛି। ତ ଦେଖନ୍ତୁ ଗାଡ଼ି ଚାରିପଟେ ଦେଖୁଛି। ଆମ ମାନି ବଇଛି ଗାଡ଼ିରେ। ଦେଖନ୍ତୁ ମୋ ଗାଡ଼ି, ମୋ ଧନ, ମୋ ଗେଲୁ, ମୋ ଗାଡ଼ି। ୱାଓ, ଏସବୁ ଆମ ଗାଁ ଛୁଆ ଦେଖିପାରୁଥିବେ। ଇଏ ମାନି, ମାନି ହାଇ କହ। ହାଏ। ହଁ, ATM।
ହାଏ।
ହାଏ। ଅମର, ହାଏ। ଦୀପୁ, ଅଜୁ, ଅଜୁ, ହାଏ। ତ ମଜାମସ୍ତି ଚାଲିଛି ଏଇଭଳିଆ। ଦେଖିବେ ଆମ ଗାଁ ଛକରେ ମୁଁ ଏଗୁଡ଼ା ତ ଛିଡ଼ା ହେଇଛି। ଏବେ ଗାଁରେ ବୁଲା ହଉଛି। ତ ଆପଣମାନେ ଦେଖିବେ ଆମ ଗାଁ କେମିତି କ'ଣ ଆପଣମାନେ। ଭାଇ, ମୁଁ ଆଜି ଭୂତ ଦେଖିବାକୁ ଆସିଛି ଯେଉଁ ମଶାଣିକି। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି, ଦେଖିବେ ଭୂତ। ଦେଖିବେ ତ? ସତରେ ଦେଖିବେ। ମୋ ସାଙ୍ଗରେ ମୋର ଆସିଛି ଭୂତ ଦେଖିବା ପାଇଁ। ତ ଦେଖନ୍ତୁ ଜାଗାଟାକୁ, ଏସବୁ ଆମ୍ବ ବଗିଚା। ଏଗୁଡ଼ା ରାତି ହେଇ ଆସିଲାଣି, ଏଗୁଡ଼ା ଟାଇମ୍ ହେବ 6:30। ଦେଖ, କିଏ କୁଆଡ଼େ ନାହାନ୍ତି, ଲୋକ ଦେଖାଯାଉନାହାନ୍ତି। ଦେଖ, ଏ ଜାଗାରେ ଭୂତ ଅଛନ୍ତି, ହେଲେ ବି ଆମେ ଯାଇଛୁ ଭୂତ ଦେଖିବା ପାଇଁ। ଆଜି ମୋର ମନ ହେଲା କାହିଁକି ମୁଁ ଭୂତ ଦେଖିବାକୁ ଆସିଛି। ଦେଖନ୍ତୁ, ସତ କଥା ଭାଇ, ଭାଇ ମିଛ କହିବିନି, କାଶ ମାନେ ରାଣ ଖାଉଛି ଭାଇ, ଏଠି ଭୂତ ଅଛନ୍ତି। ମୁଁ ଦେଖିବାକୁ ଆଇଛି ଭୂତ। ମୋ ସାଙ୍ଗର ମୋର ଆସିଛୁ 2 ଜଣ ମାତ୍ର। ମୁଁ ଦୀପୁକୁ ପଠେଇଦେଲି ଗାଡ଼ି ଦେଇକି। ଆମେ 2 ଜଣ ଆସିଛୁ, ସେଠି ବସିବୁ, ଭୂତ ଦେଖି ଯିବୁ। ସତରେ ଭାଇ, ଦେଖନ୍ତୁ ଗଛଗୁରା କେମିତି ହେଇ ଦେଖୁଛ ନା, ପୁରା ସୁନସାନ, କେହି ନାହାନ୍ତି। ଦେଖ, ମୋ ସାଙ୍ଗ ସେପଟରେ, ମୁଁ ଏପଟରେ। କେମିତି ଲାଗିବ ଦେଖ। 4ଟା ବେଳ ହେଇଗଲାଣି ଭାଇ, ଭୂତ ବାହାରିବ। ଦେଖ ଗଛ କେମିତି ହେଇଛି, ଦେଖିପାରୁଥିବେ।
ଦେଖନ୍ତୁ ତ ଭାଇ, ଭୂତ ବାହାରିବ, ଆପଣମାନେ ଡରିଯିବେ। ତା ଭିତରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ମୁଁ ଭୂତ ଦେଖିଲା ପରେ କାଲି ବ୍ଲଗ୍ କରିବି। ରଖୁଛି, bye bye, tata, good bye.